କୌଣସି ପରିସ୍ଥିତିରେ ମଧ୍ୟ ରୁଦ୍ରାକ୍ଷ ମହାପ୍ରଭୁଙ୍କୁ ଲାଗୁ କରାଯାଇପାରିବ ନାହିଁ। ରୁଦ୍ରାକ୍ଷ ଶିବଙ୍କର, ବଳଭଦ୍ର ଲାଗି କରାଯିବ, କିନ୍ତୁ ଜଗନ୍ନାଥଙ୍କୁ ନୁହେଁ। ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରୋତାମାନଙ୍କୁ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁଙ୍କର ଅସ୍ମିତା, ମହାପ୍ରଭୁଙ୍କ ଲୀଳା ଯେତେ କହୁଥିଲେ ସରିବ ନାହିଁ। ଦୈନନ୍ଦିନ ଅହରହ ମହାପ୍ରଭୁ ଲୀଳା କରିଚାଲିଛନ୍ତି। ଅନେକ ଲୀଳା ଭିତରୁ ଆଜିର ଗୋଟିଏ କଥା ତା ସେବାୟତମାନଙ୍କୁ ନେଇକରି। ଇଏ ପ୍ରାୟ 2000 ମସିହାର କଥା। 99 ମସିହା ବାତ୍ୟା ପରେ ଯେତେବେଳେ ଲୋକମାନଙ୍କର ଯିବା ଆସିବା କମି ଯାଇଥିଲା, ଭକ୍ତମାନଙ୍କର ପୁରୀ ଆଗମନ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେବାୟତମାନେ ଭକ୍ତମାନଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ତାର ଦୈନନ୍ଦିନ ଖର୍ଚ୍ଚ, ଦୈନନ୍ଦିନ ପାରିବାରିକ ଖର୍ଚ୍ଚ ସବୁ ସେ ଭକ୍ତମାନଙ୍କଠାରୁ ସେବାୟତମାନେ ପାଇଥାନ୍ତି ମହାପ୍ରଭୁଙ୍କ ଜରିଆରେ। ମହାପ୍ରଭୁ ହେଉଛନ୍ତି ଆୟର ପନ୍ଥା ସେବାୟତମାନଙ୍କର। 99 ମସିହା ବାତ୍ୟା, ସବୁ ସୁନସାନ ହେଇଗଲା, ପ୍ରାୟ ସେବାୟତମାନଙ୍କର ଆର୍ଥିକ ଅବସ୍ଥା ଖରାପ ହେଇଗଲା। ତଥାପି ଜଗନ୍ନାଥ ପ୍ରାଣ ସେବାୟତମାନେ ମହାପ୍ରଭୁ ଛାଡ଼ି ନାହାନ୍ତି କି କୌଣସି ବିଲକ୍ଷଣ ହେଇନାହିଁ, କୌଣସି ସ୍ଖଳନ ହେଇନାହିଁ ସେବାୟତମାନଙ୍କ ଉପରେ, କାରଣ ତାଙ୍କର ଅଖଣ୍ଡ ବିଶ୍ୱାସ ମହାପ୍ରଭୁଙ୍କ ଉପରେ। 2000 ମସିହାର କଥା, ଲୋକବାକ କେହି ନଥାନ୍ତି। ଦାମୋଦର ମେକାପ ଜଣେ ପାଳିଆ ସେବକ, ତାଙ୍କ ନାଁ ଏବେ ବି ଅଛନ୍ତି। ତାଙ୍କର ମଧ୍ୟ ସେଇ ଚିନ୍ତା, ରୋଜଗାର ନାହିଁ, କ'ଣ କରିବେ? କିନ୍ତୁ ରୋଜଗାର ଥାଉ ବା ନଥାଉ ନିଶ୍ଚିତ ଭାବେ ଦେଉଳକୁ ଆସିବେ, ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଘିଅ ଦୀପ ଦେବେ, ମୁହଁକୁ ଚାହିଁବେ, ମହାପ୍ରଭୁ ଟିକେ ଦୁଃଖ କହିବେ, ତ ଦୈନନ୍ଦିନ କଥା। କିନ୍ତୁ ଏଣେ ଅନ୍ନ ଚିନ୍ତା ଚମତ୍କାର। ସେଦିନ ଦାମୋଦର ମେକାପ ମନ୍ଦିର ଭିତରେ ଲୋକବାକ ନାହାନ୍ତି, ବିଶେଷ ରୋଜଗାର କିଛି ହେଇପାରିଲାନି, ମନ ଦୁଃଖ। ମହାପ୍ରଭୁଙ୍କୁ କହିଦେଇକିରି, ମହାପ୍ରଭୁ ଆଜି କିଛି ହେଲାନି କହିଦେଇକିରି 22 ପାହାଚରୁ ଓହ୍ଲେଇକି ଆସୁଛନ୍ତି। ପ୍ରାୟ 7 ପାହାଚରୁ ଦେଖିଲେ ଗୋଟେ ଦମ୍ପତି ଆସୁଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୟସ୍କ। ସେ ପୁରୁଷ ଜଣକ ନିଜ ହାତରେ ଗୋଟେ ବଡ଼ ଜିନିଷ ଧରିଛନ୍ତି। ଲୋଭ ହେଲା ଯେ କ'ଣ ଗୋଟେ ଜୁଟିଲାଣି, ଗୋଟେ ଭକ୍ତ ଆସିଗଲାଣି, କ'ଣ କିଛି ମିଳିବ ବୋଧେ। ଏମନ୍ତ ବିଚାର କରି ଦାମୋଦର ମେକାପ ଯାଇ ତାଙ୍କ ପାଖକୁ ଝପଟି ପହଞ୍ଚିଗଲେ। ସେ ଜାଣିପାରିଲେ ହିନ୍ଦୁସ୍ତାନୀ ଯାତ୍ରୀ ଇଏ, ଏଣୁ ହିନ୍ଦୀରେ ପଚାରିଲେ, କ୍ୟା ହୁଆ, କ୍ୟା ଚାହିଏ? ସେ ଭଦ୍ର ଲୋକ, ସ୍ୱାମୀ ସ୍ତ୍ରୀ ଉଭୟ ତାଙ୍କ ମୁହଁକୁ ଚାହିଁ ରହିଲେ। କହିଲେ, ମହାରାଜ, इसको भगवान को चढ़ा दीजिए। ଦାମୋଦର ମେକାପ ଚାହିଁଲା ବେଳକୁ ତା ହାତରେ ବଡ଼ ବଡ଼ ରୁଦ୍ରାକ୍ଷ ପ୍ରବଳ, ବିରାଟ ଗୋଟେ ବାଳ। ये ପଚାରିଲେ, କହିଲେ, ये क्या है? नहीं, रुद्राक्ष है। क्यों लाया है? ସେ କହିଲେ, ସେ ଭଦ୍ରଲୋକ ଓଡ଼ିଆରେ, ହିନ୍ଦୀରେ କହିଲେ, ମୁଁ ତ ଓଡ଼ିଆରେ କହୁଛି ଯେ ମୋତେ ଋଷିକେଶର ମୋ ଗୁରୁଦେବ ନିର୍ଦ୍ଦେଶ କରିଛନ୍ତି, ତୁ 1008 ରୁଦ୍ରାକ୍ଷ ନେପାଳରୁ ସଂଗ୍ରହ କରି ଅରିଜିନାଲ ରୁଦ୍ରାକ୍ଷ ନେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଚଢ଼େଇବୁ। ତେଣୁ ସେ ଗୁରୁଦେବଙ୍କ ନିର୍ଦ୍ଦେଶରେ ମୁଁ ଏଠିକୁ ଆସିଛି ଏବଂ ୟାକୁ ଚଢ଼େଇବା ପାଇଁ। ଦାମୋଦର ମେକାପ ମନେ ମନେ ହସିଲେ, କହିଲେ, ଜଗନ୍ନାଥ ତ ବିଷ୍ଣୁ, ସିଏ କ'ଣ ରୁଦ୍ରାକ୍ଷ ଲଗାନ୍ତି ନା ତାଙ୍କୁ ରୁଦ୍ରାକ୍ଷ ଦେଇପାରିବି? ତେବେ ଏପଟେ ଲୋଭ ଅଛି, ୟାକୁ ନେଇକି ତ କିଛି ପହଞ୍ଚେଇଲେ କିଛି ପଇସା ପାଇବେ। ଦାମୋଦର ମେକାପ କହିଲେ, ଠିକ୍ ହେ, ଠିକ୍ ହେ, 200 रुपया ଲାଗେଗା, 200 ଟଙ୍କା ଲାଗିବ। ସିଏ ବି ତତ୍କ୍ଷଣାତ୍ କହିଲେ, ହଁ, हम दे देंगे, चले चलो। କିନ୍ତୁ ଦାମୋଦର ମେକାପ ମହୋଦୟ ସେ ଦୁଇ ଜଣଙ୍କୁ ସାଙ୍ଗରେ ଧରି ଯାଇ ପହଞ୍ଚିଲେ ମନ୍ଦିର ଭିତରେ। ସୁନସାନ ମନ୍ଦିର, କେହି କୁଆଡ଼େ ନାହାନ୍ତି। ଭିତର ପାଖ କାଠ ପାଇଁ ଠିଆ କରେଇଦେଲେ, ଠିଆ କରି ଭିତରକୁ ପଶିଲେ। ଭିତରକୁ ପଶିଗଲା ବେଳକୁ ଯେତେବେଳେ ପୋଖରିଆ ଉପରେ ଅଛନ୍ତି, ଠିଆ ହେଇଛନ୍ତି, ହାତେ ଧରିଛନ୍ତି ରୁଦ୍ରାକ୍ଷ, ସେତେବେଳେ ହରି କରେ, ଆପଣ ଜାଣନ୍ତି ସିଙ୍ଗାରୀ ହରିହର କର, ହରି କରେ କହିଲେ ସମସ୍ତେ ଚିହ୍ନନ୍ତି। ପୁରୀ ସହରରେ ଅତ୍ୟନ୍ତ ପପୁଲାର କହିଲେ ଠିକ୍ ହେବ। ବହୁତ ହରି କରେ କହିଲେ, ସିଙ୍ଗାରୀ ହରି କରେ କହିଲେ ସେମାନେ ଜାଣନ୍ତି। ସିଏ ଜଗନ୍ନାଥଙ୍କ ବାଡ଼ିରେ ସେତେବେଳେ ମଇଲମ କରୁଥିଲେ, ସେବା କରୁଥିଲେ। ସିଏ ତାଙ୍କୁ ସେ ଚାହିଁ ୟାକାଡ଼ି ଚାହିଁଲେ, କେହି ତ କୁଆଡ଼େ ନାହାନ୍ତି, ଚାହିଁଲେ। ଇଏ କ'ଣ ଦାମୋଦର ମେକାପ କ'ଣ କଲେ, ସେ ରୁଦ୍ରାକ୍ଷଟାକୁ ଦେଖେଇଦେଲେ, କହି ଟିକେ ଠାରି କହିଲେ, ଟିକେ ଛୁଆଇ ଦେ। ସେ ସିଂହାସନ ଉପରୁ କ୍ରୋଧ ପ୍ରକାଶ କଲେ, କାହିଁକି ନା କୌଣସି ପରିସ୍ଥିତିରେ ମଧ୍ୟ ରୁଦ୍ରାକ୍ଷ ମହାପ୍ରଭୁଙ୍କୁ ଲାଗୁ କରାଯାଇପାରିବ ନାହିଁ। ରୁଦ୍ରାକ୍ଷ ଶିବଙ୍କର, ବଳଭଦ୍ର ଲାଗି କରାଯିବ, କିନ୍ତୁ ଜଗନ୍ନାଥଙ୍କୁ ନୁହେଁ। ଏଣେ ଭକ୍ତ କହୁଛି ଜଗନ୍ନାଥଙ୍କୁ ଲାଗି କରିବା ପାଇଁ, ସିଏ ତ ବିରକ୍ତି ହେଇକି ଯାହା ଯାହା ବଡ଼ ପାଟି କରିଦେଲେ, ବିରକ୍ତି ହେଇ କହିଲେ। ସେଥିରୁ କ'ଣ ବୁଝିଲେ ଦାମୋଦର ମେକାପ, ତୁରନ୍ତ ଫେରିଲେ ପଛକୁ। ଫେରିକି ପହଞ୍ଚିଲେ, ଇଏ ସ୍ୱାମୀ ସ୍ତ୍ରୀ ଯୋଡ଼ିକ ଠିଆ ଭିତର ପାଇଁ ଠିଆ ହେଇଛନ୍ତି। ଇଏ ସିଏ ଦେଖୁଛନ୍ତି, ଇଏ ଦେଖେଇଛି, ସେ ମନା କରୁଛି। ୟାଙ୍କର ଧାରଣା ହେଲା ବୋଧେ 200 ଟଙ୍କାଟା ମନକୁ ପାଇଲାନି, ସେଇଥିପାଇଁ ସିଏ ବୋଧେ ମନା କଲେ। ଏଭଳି ଭାବିକିରି ସେ ପୁରୁଷ ଲୋକ ତତ୍କ୍ଷଣାତ୍ ତାଙ୍କ ପକେଟରୁ ଆଉ ଗୋଟେ 500 ଟଙ୍କା ନୋଟ ବାହାର କରିକିରି ଦାମୋଦର ମେକାପ ହାତ ବଢ଼େଇ ଦେଲେ, କହିଲେ ଲିଜିଏ ଲିଜିଏ, जो भी होने ଚଢ଼ା ଦୀଜିଏ। ଦାମୋଦର ମେକାପ ଦେଖିଲେ 200 ତ କଥା ହେଇଥିଲା, ସେ 200 ଦେଇନି ଏପର୍ଯ୍ୟନ୍ତ, 500 କ'ଣ ଦେଖେଇଲେଣି। ସିଏ ଭକ୍ତ ଭାବିବା କଥା ବୋଧହୁଏ ମହାପ୍ରଭୁଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ଉପରେ ରତ୍ନ ସିଂହାସନ ଉପରେ, ତାଙ୍କର ବୋଧେ ପସନ୍ଦ ହେଲାନି କ'ଣ ହେଲାନି, ସେଥିପାଇଁ ସେ ବିରକ୍ତ ହେଇକି ମନା କରିଦେଇଛନ୍ତି। ଏଣୁ ଏମନ୍ତ ବିଚାର କରିକି ସେ 500 ଟଙ୍କା ଦେଇଛନ୍ତି। ଏଣୁ ଏମିତି ଭାବିକିରି 500 ଟଙ୍କା ଦେଲେ, ଏଣେ ଇଏ ଲୋଭରେ 500 ଟଙ୍କା ନେଉଛନ୍ତି, ସେଣେ ସିଏ ମନା କରୁଛନ୍ତି ହରିକରେ ଯେ ଲାଗୁ ହେଇପାରିବ ନାହିଁ, କ'ଣ କରାଯିବ? ଯାହା ହଉ, ପୁଣି ସେ ମାଳିକି ନେଇକି ଯେତେବେଳେ ଯାଆନ୍ତି, ପୋଖରୀଆ ଭିତରକୁ ଯାଆନ୍ତି, ସେ ମାଳିଟି ହାତରୁ ଖସି ପଡ଼ିଲା ଏବଂ ଛିଡ଼ିଗଲା। ଯେତେବେଳେ ଛିଡ଼ିଗଲା, ଦାମୋଦର ମେକାପ ଚିନ୍ତା କଲେ କ'ଣ ଛିଡ଼ିକି ତଳେ ପଡ଼ିଗଲାଣି। ଇଏ ହେଉଛି ଦାମୋଦର ମେକାପଙ୍କ ଦୃଷ୍ଟି। ତଳେ ମାଳଟା ଛିଡ଼ି ଯାଇଛି, ସେ ତଳେ ଲଇଁକିରି ଗୋଟଉଛନ୍ତି, ଗୋଟେଇକିରି ସେ ମହାପ୍ରଭୁଙ୍କ ଆଡ଼େ ଚାହିଁକିରି ପୁଣି ବୁଲି ପଡ଼ି ଯେତେବେଳେ ଆସନ୍ତି, ଇଏ ସ୍ୱାମୀ ସ୍ତ୍ରୀ ଠିଆ ହେଇକି ଆଖିରୁ ଖାଲି ଧାର ଧାର ଲୁହ ବୋହୁଛି। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ ଘଟଣା କ'ଣ? ମୁଁ ତ ଏପଟେ ଚଢ଼େଇବାକୁ ନେଇଥିଲି, ମାଳ ଛିଡ଼ିଗଲା, ଚଢ଼େଇ ପାରିଲିନି, ଏଣେ ଇଏ ମାନେ କାନ୍ଦୁଛନ୍ତି। ତାଙ୍କୁ ସ୍ୱାମୀ ସ୍ତ୍ରୀ ନେଇକି ଘଣ୍ଟି ଦ୍ୱାର ପାଖରେ, ଯେଉଁ ଘଣ୍ଟିଟି ଥୁଆ ହେଇଛି ଦ୍ୱାର ପାଖରେ, ସେ ଠିଆ କରିକି ସେ ମାଳିଟା ବଢ଼େଇଲେ। ସେ ଉଭୟ ସ୍ୱାମୀ ସ୍ତ୍ରୀ କ'ଣ ଦେଖିଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ କହିଲେ ଭଗବାନ को चढ़ा दिया, लगा दिया, हमको तो ଗୁରୁଦେବ ବୋଲେ थे। ମାନେ ସେ କହୁଛନ୍ତି ଗୁରୁଦେବ କହିଥିଲେ ଯେ ମାଳ ନ ଛିଡ଼ିଲେ ଜଗନ୍ନାଥଙ୍କୁ ଲାଗି ହୁଏନି, ଆପଣ ମହାପ୍ରଭୁ ଲଗେଇଦେଲେ, ଆମର ବହୁତ ଦିନ କାମ କରିଦେଲେ, ଭାରି ଋଣୀ ଆମେ କହିକି ସେ 500 ଦେଇଥିଲେ, 200 ଦେବା କଥା ଆଉ ତ୍ରୁଟି ଥିଲା, ଏମିତି ଆଉ 300 ଦେଲେ। ଦାମୋଦର ମେକାପ ଆଶ୍ଚର୍ଯ୍ୟ, ଏଣେ ଜଗନ୍ନାଥଙ୍କୁ କହିକି ଆସିଛନ୍ତି ରୋଜଗାର କିଛି ନାହିଁ, ଏଣେ ଇଏ ରୁଦ୍ରାକ୍ଷ ଚଢ଼େଇବାକୁ ଆସିଛନ୍ତି, ସିଏ ଏକ ଅସୁବିଧା। ଇଏ ରୁଦ୍ରାକ୍ଷ ନେଇଗଲା ବେଳକୁ ହରିକରେ ମନା କରୁଛନ୍ତି ଚଢ଼େଇ ପାରିବନି, କିନ୍ତୁ ଇଏ ଆଖିରେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ମାଳିଟା ଛିଡ଼ି ଯାଇଛି, ଦୁଇ ପଟ ହାତରେ ଦୁଇଟା ଏକ ମାଳି ପଡ଼ିଛି, ଇଏ ଦେଖୁଛନ୍ତି। ଅଥଚ ଏଣେ ଦାମୋଦର ମେକାପ ତଳୁ ଗୋଟେଇକିରି ମାଳିଟା ଟେକି ଦେଇଛନ୍ତି ଉପରକୁ, ସେତିକି ବେଳେ ସିଏ ଦେଖୁଛନ୍ତି ଯେ ମାଳି ମହାପ୍ରଭୁଙ୍କର ଦୁଇ ହାତରେ ପଡ଼ିଛି, ତଳକୁ ଓହଳିଛି। ଯେହେତୁ ଗୁରୁଦେବ କହିଥିଲେ ତାଙ୍କୁ ଯେ ମାଳି ଯଦି ଛିଡ଼ିଯିବ ତାହେଲେ ସେ ମହାପ୍ରଭୁ ଲଗେଇବେ, ଏକାଠି ମାଳ କେବେ ମହାପ୍ରଭୁ ପିନ୍ଧେଇ ହେବନି, ଛିଡ଼ିଗଲେ ନିଶ୍ଚିତ ଭାବରେ ମହାପ୍ରଭୁ ଲଗେଇବେ। ଏବଂ ଏପଟେ ମାଳ ତାଙ୍କ ହାତକୁ ପଶି ପଡ଼ି ତଳୁ ଛିଡ଼ି ପଡ଼ିଛି, କାରଣ ବଡ଼ ବଡ଼ ରୁଦ୍ରାକ୍ଷ, 1008 ରୁଦ୍ରାକ୍ଷ, ବିରାଟ ବଡ଼ ମାଳ, ସିଏ ବି ଓଜନ ବି ହେଇଛି, ଏଣୁ ଛିଡ଼ିଯିବା ସ୍ୱାଭାବିକ। ଏଣୁ ଏଣେ ଛିଡ଼ିଗଲା, ତେଣୁ ସିଏ ଦେଖିଲେ ମହାପ୍ରଭୁଙ୍କୁ ରୁଦ୍ରାକ୍ଷ ଚଢ଼େଇ ଦିଆଗଲା, ମହାପ୍ରଭୁ ଲାଗି ହେଲେ। ଏଇ ଯେଉଁ ଲୀଳା, ସେ ଆଶ୍ଚର୍ଯ୍ୟ ହେଲେ। ଦାମୋଦର ମେକାପ ଏବେ ବି ଅଛନ୍ତି, ହରିକରେ ଏବେ ବି ଅଛନ୍ତି, ଏବଂ ରୁଦ୍ରାକ୍ଷ ମହାପ୍ରଭୁଙ୍କୁ ଲାଗୁ ହେବାର ଦୃଶ୍ୟ କେବଳ ସେ ଭକ୍ତ ଦେଖିଛି। ଏବଂ ଏମାନେ ରୁଦ୍ରାକ୍ଷ ନେଇକି ଯେତେବେଳେ ଯାଇଛନ୍ତି, ହରିକରେ ମନା କରିଛନ୍ତି, ମାଳ ମନକୁ ଛିଡ଼ି ଯାଇଛି ଏବଂ ତାକୁ ଗୋଟେଇକି ଯେତେବେଳେ ଉପରକୁ ଟେକି ଦେଇଛନ୍ତି, ସେତେବେଳେ ଇଏ ଦେଖୁଛନ୍ତି ମାଳ ଯାଇକରି ମହାପ୍ରଭୁ ଦୁଇ ହାତରେ ପଡ଼ିଯାଇଛି। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁଙ୍କୁ ଭକ୍ତ ଯାହା ଭାବିକି ଆସେ, ଯେଉଁ ମନରେ ଆସେ, ମହାପ୍ରଭୁ ସେଇ ଫଳ ଦିଅନ୍ତି। ସେ ରୁଦ୍ରାକ୍ଷ ଚଢ଼େଇବା ସମ୍ଭବ ନୁହେଁ। 99 ମସିହା ବାତ୍ୟା ପରେ ଲୋକଙ୍କ ଯିବା ଆସିବା ନାହିଁ, ଦାମୋଦର ମେକାପଙ୍କର ରୋଜଗାର ନାହିଁ ବୋଲି ମହାପ୍ରଭୁ ମନ ଦୁଃଖରେ କହିକି ଆସିଛନ୍ତି। ଏଣେ ଇଏ ଆସି ଲୀଳା କରୁଛନ୍ତି। ଇଏ ଜଗନ୍ନାଥଙ୍କ ଦୈନନ୍ଦିନ ଲୀଳା। ଓଡ଼ିଆଙ୍କୁ ଭଲ ପାଆନ୍ତି ଜଗନ୍ନାଥ, ସେବାୟତଙ୍କୁ ଭଲ ପାଆନ୍ତି ଜଗନ୍ନାଥ। ସେବାୟତଙ୍କ ତ୍ରୁଟିକୁ ଦେଖିଲେ ତୁରନ୍ତ ସଂଶୋଧନ କରିଦିଅନ୍ତି, ଅବଶ୍ୟ ଆକଟ କରି ସଂଶୋଧନ କରନ୍ତି। ସେଇଥିପାଇଁ ତ ସେବାୟତମାନେ ତାଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। ଏବଂ କୌଣସି ସେବାୟତ ମହାପ୍ରଭୁଙ୍କୁ ଛାଡ଼ିକିରି ତିଳରେ ଯାଏନି। ଏବେ ପ୍ରବାଦ ଅଛି, ପଣ୍ଡା ମରିଗଲେ ମାଙ୍କଡ଼ ହୁଅନ୍ତି, ମାଙ୍କଡ଼ ମଲେ ପଣ୍ଡା ହୁଅନ୍ତି। ଏଣୁ ଦେଉଳ ଭିତରେ ମହାପ୍ରଭୁ ଅହରହ ତାଙ୍କ ସେବାୟତମାନଙ୍କ ସହିତ ଲୀଳା କରୁଛନ୍ତି, ଯେମିତି ବୃନ୍ଦାବନ ମହାପ୍ରଭୁ କୃଷ୍ଣ କରୁଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।